ହ୍ୟାଲୋ ଏଭ୍ରିୱାନ୍, ମୁଁ ନୀଲୁ ସମସ୍ତଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ବିଜ୍ଞାନର କିଛି ପ୍ରଶ୍ନ ଉତ୍ତର ଜାଣିବା। ଦେଖ, ପ୍ରଥମ ପ୍ରଶ୍ନ ଅଛି, ବସ୍ତୁର ଗତି ଓ ଅବସ୍ଥିତି ଅନୁଯାୟୀ ଯେଉଁ ଶକ୍ତି ନିହିତ ଥାଏ ତାହା କେଉଁ ପ୍ରକାର ଶକ୍ତି? ବସ୍ତୁର ଗତି ଓ ଅବସ୍ଥିତି ଅନୁଯାୟୀ ଯେଉଁ ଶକ୍ତି ନିହିତ ଥାଏ ତାହା କେଉଁ ପ୍ରକାର ଶକ୍ତି? ଅପସନ୍ ଅଛି ଦେଖ, ଯାନ୍ତ୍ରିକ ଶକ୍ତି, ଆଲୋକ ଶକ୍ତି, ତାପ ଶକ୍ତି ଆଉ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ଯାନ୍ତ୍ରିକ ଶକ୍ତି। ଏହାର ସଠିକ୍ ଉତ୍ତର ହେବ ଯାନ୍ତ୍ରିକ ଶକ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁ ଜାଣିପାରିବ। ତାପରେ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, କିଏ ପ୍ରଥମେ ରେଫ୍ରିଜିରେଟର ଯନ୍ତ୍ର ତିଆରି କରିଥିଲେ? ପ୍ରଥମେ କିଏ ରେଫ୍ରିଜିରେଟର ଯନ୍ତ୍ର ତିଆରି କରିଥିଲେ? ଏହାର ଉତ୍ତର ହେବ ଜୋସେଫ ସ୍ୱାନ୍। ଏହାର ଉତ୍ତର ହେବ ଜୋସେଫ ସ୍ୱାନ୍। ନେକ୍ସଟ କ୍ୱେଶ୍ଚନ୍, ବାୟୁମଣ୍ଡଳରେ ଥିବା ଡ୍ୟାସ୍ କ୍ଷତିକାରକ ଅତିବାଇଗଣୀ ରଶ୍ମିକୁ ପୃଥିବୀ ପୃଷ୍ଠରେ ପ୍ରବେଶ କରିବାରୁ ସୁରକ୍ଷା ଦେଇଥାଏ। ଏହାର ଉତ୍ତର ହେବ ତୁମର ଓଜନ ସ୍ତର, ଓଜନ। ଆମେ କୌଣସି ଇନ୍ଧନ ଜଳାଇଲେ ବାୟୁମଣ୍ଡଳରୁ ଡ୍ୟାସ୍ ନିର୍ଗତ ହୋଇଥାଏ। ଆମେ କୌଣସି ଇନ୍ଧନ ଜଳାଇଲେ ବାୟୁମଣ୍ଡଳରୁ ଡ୍ୟାସ୍ ନିର୍ଗତ ହୋଇଥାଏ। ଏହାର ଉତ୍ତର ହେବ ଅଙ୍ଗାରକାମ୍ଳ। ନେକ୍ସଟ, ନିମ୍ନସ୍ଥ ମଧ୍ୟରୁ ଜଳର ଅତିଶୟ ଅଭାବର ଏକ କାରଣ ଅଟେ। ନିମ୍ନସ୍ଥ ମଧ୍ୟରୁ ଜଳର ଅତିଶୟ ଅଭାବର ଏକ କାରଣ ଅଟେ। ଏହାର ଉତ୍ତର ହେବ ଅପସନ୍ ବି, ବହୁଳ ବ୍ୟବହାର ଓ ଅପବ୍ୟବହାର ହେତୁ। ତାପରେ ଦେଖ, ନେକ୍ସଟ ଅଛି, ପ୍ରତିବର୍ଷ କେଉଁ ଦିନ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ପ୍ରତିବର୍ଷ କେଉଁ ଦିନ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ଏଇଟା ତୁମର ହେବ ଆନ୍ସର୍ ଜୁନ୍ 5 ତାରିଖ, ଜୁନ୍ ମାସ 5 ତାରିଖ। ତାପରେ ନେକ୍ସଟ ଅଛି, ବାୟୁରେ ଥିବା କେଉଁ ଗ୍ୟାସ୍ ସ୍ୱଚ୍ଛ ଜଳକୁ ଦୁଧିଆ ରଙ୍ଗ କରାଇ ଦିଏ? ବାୟୁରେ ଥିବା କେଉଁ ଗ୍ୟାସ୍ ସ୍ୱଚ୍ଛ ଜଳକୁ ଦୁଧିଆ ରଙ୍ଗ କରାଇ ଦିଏ? ସେ ଗ୍ୟାସ୍ର ନାମ ହେଉଛି ଅଙ୍ଗାରକାମ୍ଳ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଡ୍ୟାସ୍ ପରିମାଣ ବଢ଼ିଯାଇପାରେ। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଡ୍ୟାସ୍ ପରିମାଣ ବଢ଼ିଯାଇପାରେ। ଏଇଟା ତୁମର ହେବ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଇପାରେ। ନେକ୍ସଟ, ନିମ୍ନ ମଧ୍ୟରୁ କେଉଁଟି ଧାତୁସାର ଅଭାବଜନିତ ରୋଗ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁସାର ଅଭାବଜନିତ ରୋଗ ଅଟେ? ଏହାର ଉତ୍ତର ହେବ ଗଳଗଣ୍ଡ, ଡି, ଅପସନ୍ ଡି ହେବ ଏହାର ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ? ଏହାର ଉତ୍ତର ହେବ କ୍ୟୁଲେକ୍ସ। କ୍ୟୁଲେକ୍ସ ମଶା କାମୁଡ଼ିଲେ ତୁମର ବାତ ଜ୍ୱର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନ ମଧ୍ୟରୁ କେଉଁଟି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପାଇଁ ଠିକ୍ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପାଇଁ ଠିକ୍ ନୁହେଁ? ଏହାର ଉତ୍ତର ହେବ ମିଶ୍ରିତ ସାର ତିଆରି କରିବାରେ ବ୍ୟବହାର କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ମାଛର କେଉଁ ଅଂଶ ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ମାଛର କେଉଁ ଅଂଶ ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ଏହାର ଉତ୍ତର ହେବ ଗାଲିସି। ଗାଲିସି, ମାଛ ଗାଲିସିରେ ତାର ଶ୍ୱାସକ୍ରିୟା କରିଥାଏ। ତାପରେ ନେକ୍ସଟ, ଜଳରେ ଆର୍ସେନିକର ମୁଖ୍ୟ ଉତ୍ସ କେଉଁଟି? ଜଳରେ ଆର୍ସେନିକର ମୁଖ୍ୟ ଉତ୍ସ କେଉଁଟି? ଏହାର ଉତ୍ତର ହେବ ତୁମର ସି, ଶିଳ୍ପଜନିତ ବର୍ଜ୍ୟବସ୍ତୁ। ଏହାର ଉତ୍ତର ହେବ ଶିଳ୍ପଜନିତ ବର୍ଜ୍ୟବସ୍ତୁ। ତାପରେ ନେକ୍ସଟ, ବାୟୁ ପ୍ରଦୂଷଣର ସ୍ତର ସରି, ସ୍ତର ବଢ଼ିଲେ କ'ଣ ହୁଏ? ବାୟୁ ପ୍ରଦୂଷଣର ସ୍ତର ବଢ଼ିଲେ କ'ଣ ହୁଏ? ଏହାର ଉତ୍ତର ହେବ ଭୂମଣ୍ଡଳୀୟ ଉତ୍ତାପ। ଭୂମଣ୍ଡଳୀୟ ଉତ୍ତାପ ହୋଇଥାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, କାର୍ଯ୍ୟ କରିବାର ଦକ୍ଷତାକୁ କ'ଣ କୁହାଯାଏ? କାର୍ଯ୍ୟ କରିବାର ଦକ୍ଷତାକୁ କ'ଣ କୁହାଯାଏ? ଏହାର ଉତ୍ତର ହେବ କ୍ଷମତା। କାର୍ଯ୍ୟ କରିବାର ଦକ୍ଷତାକୁ କ'ଣ କୁହାଯାଏ? କ୍ଷମତା। ପିଲାମାନେ, ସେଇଟା ତୁମର ସରିଯାଇଛି ବିଜ୍ଞାନ। ଏବେ ଏଇଟା ତୁମର ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ। ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର ମଧ୍ୟରେ 300ଟି ଦ୍ୱୀପପୁଞ୍ଜ ଅଛି। ସେଗୁଡ଼ିକ ମଧ୍ୟରୁ କେତୋଟିରେ ଲୋକମାନେ ବାସ କରୁଛନ୍ତି? ଏହାର ଉତ୍ତର ହେବ ତୁମର ବି, 20। 20ଟି ଦ୍ୱୀପପୁଞ୍ଜରେ ଲୋକମାନେ ବାସ କରୁଛନ୍ତି। ତାପରେ ଦେଖ ନେକ୍ସଟ, ଚିର ପାଇନ ଓ ଦେବଦାରୁ ଆଦି ବୃକ୍ଷରୁ ଅରଣ୍ୟ ନିମ୍ନସ୍ଥ କେଉଁ ଅଞ୍ଚଳରେ ଦେଖାଯାଏ? ଏଇଟା ହେବ ତୁମର ଆନ୍ସର୍ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଉର୍ବର ମୃତ୍ତିକାରେ କେଉଁ ଫସଲ ଉତ୍ତମ ରୂପେ ହୋଇଥାଏ? ଉର୍ବର ମୃତ୍ତିକାରେ କେଉଁ ଫସଲ ଉତ୍ତମ ରୂପେ ହୋଇଥାଏ? ଏଇଟା ହେବ ତୁମର ଆନ୍ସର୍ ଧାନ ଓ ଗହମ। କେବେ ଓ କେଉଁଠାରେ ପ୍ରଥମେ ସିପାହୀ ବିଦ୍ରୋହର ସୂତ୍ରପାତ ହୋଇଥିଲା? କେବେ ଓ କେଉଁଠାରେ ପ୍ରଥମେ ସିପାହୀ ବିଦ୍ରୋହର ସୂତ୍ରପାତ ହୋଇଥିଲା? ବି, 1857 ମସିହାରେ ବଙ୍ଗର ବାରାକପୁର ଓ ବ୍ରହ୍ମପୁରଠାରେ ସିପାହୀ ବିଦ୍ରୋହର ପ୍ରଥମେ ସୂତ୍ରପାତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେତେକ ଇଂରେଜ ବଣିକ କେଉଁ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ? ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଏହାର ଉତ୍ତର ହେବ ତୁମର 1600 ଖ୍ରୀଷ୍ଟାବ୍ଦରେ, 1600 ଖ୍ରୀଷ୍ଟାବ୍ଦରେ। ତାପରେ ନେକ୍ସଟ, 2011 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା କେତେ? ଓଡ଼ିଶାର ଲୋକ ସଂଖ୍ୟା କେତେ? ଏହାର ଉତ୍ତର ହେବ ତୁମର 4.19 କୋଟି, 4.19 କୋଟି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଆମ ଦେଶର ଏକ ପ୍ରଧାନ ଆମଦାନୀ ଦ୍ରବ୍ୟ ଅଟେ? ନିମ୍ନସ୍ଥ ମଧ୍ୟରୁ କେଉଁଟି ଆମ ଦେଶର ଏକ ପ୍ରଧାନ ଆମଦାନୀ ଦ୍ରବ୍ୟ ଅଟେ? ସାର। ସାର ହେବ ଏହାର ଉତ୍ତର। ସାର ହେବ ଏହାର ଉତ୍ତର। ତାପରେ ନେକ୍ସଟ ଦେଖ, ପଶମ ଶିଳ୍ପ ଆମ ଦେଶର କେଉଁ ଅଞ୍ଚଳରେ ଅଛି? ପଶମ ଶିଳ୍ପ ଆମ ଅଞ୍ଚଳର, ଆମ ଦେଶର, ସରି, ଆମ ଦେଶର କେଉଁ ଅଞ୍ଚଳରେ ଅଛି? ଏହାର ଉତ୍ତର ହେବ ପଞ୍ଜାବର ଲୁଧିଆନାଠାରେ ପଶମ ଶିଳ୍ପ ଅଛି। ଆମ ଦେଶର ପଞ୍ଜାବର ଲୁଧିଆନାଠାରେ ପଶମ ଶିଳ୍ପ ଅଛି। ନିମ୍ନରେ ଦିଆଯାଇଥିବା ରାଜ୍ୟସଜ୍ଜା ସମ୍ପର୍କିତ କେଉଁ ତଥ୍ୟଟି ଠିକ୍ ନୁହେଁ? ଏହାର ଉତ୍ତର ହେବ ଡି, ଏହି ସଭାରେ ପ୍ରତ୍ୟେକ ସଭା 5 ବର୍ଷ ରୁହନ୍ତି। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ଏହି ଉକ୍ତିଟି କାହାର? ଏହି ଉକ୍ତିଟି ହେଉଛି କାହାର? ଆବ୍ରାହମ ଲିଙ୍କନଙ୍କର। ଆବ୍ରାହମ ଲିଙ୍କନ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଏକ ଉଦ୍ଦିଷ୍ଟ ସରକାର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କିଏ ନିର୍ବାଚିତ ହୋଇନଥାନ୍ତି? କିଏ ନିର୍ବାଚିତ ହୋଇନଥାନ୍ତି? ଏହାର ଉତ୍ତର ହେବ ତୁମର ସି, ରାଜ୍ୟପାଳ। ରାଜ୍ୟପାଳ ନିର୍ବାଚିତ ହୋଇନଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ଟ୍ରାଫିକ୍ ସଂକେତଟି କ'ଣ ସୂଚାଇଥାଏ? ନିମ୍ନ ଟ୍ରାଫିକ୍ ସଂକେତଟି କ'ଣ ସୂଚାଇଥାଏ? ଏହାର ଉତ୍ତର ହେବ ପାର୍କିଂ ମନା। ଏଠାରେ ପାର୍କିଂ ମନା ଏହି ଟ୍ରାଫିକ୍ ସଂକେତଟି ସୂଚାଇଥାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଡ୍ୟାସ୍ ମଧ୍ୟରେ ରହିଛି। ମାନେ କେଉଁ ମହାସାଗରରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି? ଏହାର ଉତ୍ତର ହେବ ତୁମର ଡି। ଉତ୍ତର ହେବ ଡି, ବଙ୍ଗୋପସାଗରରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ ଆରଟିକୁ ବାଛ।
ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ ଆରଟିକୁ ବାଛ। ଏହାର ଉତ୍ତର ହେବ ସି, ବାଂଲାଦେଶ। ନେକ୍ସଟ କ୍ୱେଶ୍ଚନ୍, ମାନଚିତ୍ରରେ ମାଳଭୂମି ଚିହ୍ନଟ କରିବା ପାଇଁ କେଉଁ ରଙ୍ଗ ଦିଆଯାଇଥାଏ? ମାନଚିତ୍ରରେ ମାଳଭୂମି ଚିହ୍ନଟ କରିବା ପାଇଁ କେଉଁ ରଙ୍ଗ ଦିଆଯାଇଥାଏ? ଏହାର ଉତ୍ତର ହେବ ତୁମ ଫିକା ବାଦାମୀ। ଫିକା ବାଦାମୀ ରଙ୍ଗ ଦିଆଯାଇଥାଏ। ଏଇଠି ସରିଯାଇଛି ତୁମର ଆଜିର ପ୍ରଶ୍ନ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।